ହ୍ୟାଲୋ, ହାଏ।
ତ ପିନାକୀ ମିଶ୍ର, ଏଇଟା ପୁରୀ ଜିଲ୍ଲାରେ ଯାଉଛି କି ଏଇଟା? ଲିଳାକ୍ଷେତ୍ର। ଲେଖା ହେଇଛି ନା ହିଷ୍ଟ୍ରିଟା।
ମନ୍ଦିର ଭିତରେ ଗୋଟେ ଠାକୁରଙ୍କୁ ଉଠେଇବା ଗୋଟେ ବିପଦ ହଉଛି।
ଲିଳାକ୍ଷେତ୍ର ନଈରୀ ପବିତ୍ର ମାଦଳା ପାଞ୍ଜିରେ ନିମ୍ନଲିଖିତ 8 ଇଞ୍ଚ।
ନନ୍ଦିଘୋଷ ରଥ ଚକାଟା
ନବକଳେବର।
16ରେ।
ମନ୍ଦିର ପ୍ରତିଷ୍ଠା।
ମନ୍ଦିର ଆଗରୁ।
ମନ୍ଦିର ପ୍ରତିଷ୍ଠା ଭାଇନା କେବେ? ମନ୍ଦିର ପ୍ରତିଷ୍ଠା ହେଇଛି କେବେ?
ପ୍ରତିଷ୍ଠା ହେଇଯାଇଛି।
ଆଜ୍ଞା।
ମନ୍ଦିର ଠାକୁର ପ୍ରତିଷ୍ଠା ହେଇଯାଇଛନ୍ତି।
ଆଜ୍ଞା।
ସେ ଠାକୁର ଯେଉଁ ପ୍ରଦର୍ଶନୀରେ ଥିଲେ।
ପ୍ରଦର୍ଶନୀ ମାନେ କେଉଁଠି?
ଗାଁରେ।
ନଈରୀ ଗାଁରେ। ନଈରୀ ଗାଁରେ ଯେଉଁ ଠାକୁରଙ୍କୁ ରଖା ହେଇଥିଲା।
ରଖା ହେଇଥିଲା, ଯେଉଁ ପ୍ରଦର୍ଶନୀ ରଖାଯାଇଥିଲା, ଗଜପତି ଆସିଥିଲେ। ଏହା ପ୍ରତିଷ୍ଠା ହେଇଥିଲା। ଏବେ ଏଇ ବୋର୍ଡ଼ ମରା ହେଇଛି।
ଏବେ ମାନେ କେବେ?
ଏବେ ଆସୁଛି ମକର ସଂକ୍ରାନ୍ତି ପୂର୍ବରୁ।
ଓ ହବ, ଆଚ୍ଛା।
ଏପର୍ଯ୍ୟନ୍ତ ପ୍ରତିଷ୍ଠା ହେଇନାହାନ୍ତି।
ସେ ଠାକୁର ପ୍ରତିଷ୍ଠା ହେଇଯାଇଛି। ଏ ଠାକୁର ଯେଉଁ ଆସିଥିଲେ, ପ୍ରଦର୍ଶନୀ ଥିଲେ।
ଏ ଠାକୁର କେବେଠୁ ଥିଲେ ଗାଁରେ?
ଗାଁରେ ନଥିଲେ।
ଆଉ?
ନାଇକିରି ଆସିଲେ। ପ୍ରଦର୍ଶନୀ ରହିଲେ। ଗଜପତି ଯେତେବେଳେ ଆସିଲେ, ପ୍ରଦର୍ଶନୀ ରହିଥିଲେ ଆମ ଗାଁରେ। ଗଜପତି ଆସିଥିଲେ 26 ବର୍ଷ 56 ହୋଇଥିଲା।
ନଈରୀ ଗାଁରେ।
ସେତେବେଳେ ନଈରୀ ଯିଏ ଥିଲେ ଯେଉଁ ସେ ମିଟିଂ ଯେଉଁ ହେଉଥିଲା ଯେଉଁ ସେଠି ରହିଥିଲେ।
ହୁଁ ହୁଁ
ସେଠୁ ଆସିକି ଡାଇରେକ୍ଟ ଏଠି ବସିଥିଲେ। ପ୍ରତିଷ୍ଠା ହେଇନି।
ନା, ଯେ ପୁରୁଣା କାଳରେ ଯେଉଁ କହନ୍ତି କି ନଈରୀ ଗାଁରେ ଠାକୁରଙ୍କୁ ଲୁଚେଇଥିଲେ ତା
ନଈରୀ ଗାଁରେ ଲୁଚା ହେଇନି।
ଆଉ?
ଏଇଠି ଲୁଚା ହେଇନି।
ଓ, ଏଇ ଟାପୁରେ ଆଣି।
କଳାପାହାଡ଼ ଯେତେବେଳେ ଆକ୍ରମଣ କରିଥିଲା, ସେତେବେଳେ ଆସିକି ଠାକୁର ଏଇଠି ଲୁଚା ହେଇକି ଏଠୁ ଯେତେବେଳେ ଗଲେ
କଳାପାହାଡ଼, ହଁ। ଓହୋ ହଁ। ଏଠୁ ମାନେ ନଈରୀ ଗ୍ରାମ ଲୋକ ହିଁ ଲୁଚେଇଥିଲେ ଆଣି?
ନଈରୀ ଗାଁ ଆଣିକି ଲୁଚେଇ କରି ପଣ୍ଡାମାନେ ଧରିକି ଆସିଲେ ନଈରୀ ଗାଁ ଲୋକଙ୍କୁ।
ଓହୋ।
ଏଇପଟେ ଯିବା ବାଟରେ ଏଇ ଜାଗାରେ।
ଏଇ ଜାଗାରେ ଜାଗା ପାଇଲେ ଯେ ଏଇଠି ଲୁଚା ହେଇକି ରହିଲେ, ନିରାପଦ ରଖିଲେ।
ହୁଁ ହୁଁ ହୁଁ
ଥରେ ନୁହଁ, ଦୁଇଥର ତିନିଥର ଆସିଛନ୍ତି ଏଠି ଲୁଚା।
ଲୁଚେଇବା ପାଇଁ।
ଥରେ ତକିଖାଁ ଆକ୍ରମଣ କରିଥିଲା, ଥରେ କଳାପାହାଡ଼ ଆକ୍ରମଣ କରିଥିଲା।
ଇଏ ପ୍ରଥମ ଥର କି?
କଳାପାହାଡ଼।
ହୁଁ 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 ହୁଁ
ଦ୍ୱିତୀୟ ଥର ତକିଖାଁ। ଦୁଇଥର ଆକ୍ରମଣ ହେଇଛି, ଦୁଇଥର ଯାକ ଏଇଠି ଆସିକି ଲୁଚା ହେଇଛି।
ଲୁଚେଇ ଯାଇଥିଲେ ଠାକୁର।
ଯେତେବେଳେ ପ୍ରଥମ ଥର ଆସିକି ପଳେଇଲେ, ଦ୍ୱିତୀୟ ଥର ଯେତେବେଳେ ବୁଝିବା ପାଇଁ ଚେଷ୍ଟା କଲେ, ସେତେବେଳେ ଗ୍ରାମବାସୀ କହିଲେ ଆମେ ତୁମେ ତ ପଳେଇବ, ଆମେ କାହାକୁ ପୂଜା କରିବୁ? ନାଇଁ, ଏଇଠି ପୂଜା।
ହୁଁ ହୁଁ
ଆମେ ଯାଉଛୁ ଯେତେବେଳେ ହେଲେ ଏଇଠି ପୂଜା।
ଏଠିକି ଆମେ ହୁଁ ହୁଁ
ଗାଁରେ ଜଗନ୍ନାଥ ମନ୍ଦିର ନାହିଁ। କିନ୍ତୁ ଏଇଠି ଯେତେବେଳେ ସତ୍ୟ ଯୁଗରେ କଳାପାହାଡ଼ ଆକ୍ରମଣ, ସେ କଳି ଯୁଗରେ ଏଠି ମନ୍ଦିର।
ହୁଁ ହୁଁ
ଏଇ ମନ୍ଦିର ନୁହଁ, ଏଇ ଛାତ। ଛାତ ହେଇକି ତା ଉପରେ ମନ୍ଦିର ହେଇଥିଲା। କେତେବେଳେ ହେଲେ ଦରକାର ପଡ଼ିବ, କିନ୍ତୁ ଜଗନ୍ନାଥଙ୍କ ପାଇଁ ସ୍ୱତନ୍ତ୍ର ମନ୍ଦିର ତୋଳା ହବ ସେପଟେ। ଯେତେବେଳେ ଜଗନ୍ନାଥଙ୍କ ପାଣ୍ଠିରୁ ଆସିବ ପଇସା, ସେତେବେଳେ ମନ୍ଦିର ହବ, ମନ୍ଦିର ଭଳିଆ ମନ୍ଦିର। ଇଏ କ'ଣ ଛାତ ନା ଆଉ? ଏ କ'ଣ ମନ୍ଦିର କି?
ନା।
ଉପରେ ମନ୍ଦିର କରାହେଇଛି।
ହୁଁ ହୁଁ
ଶିବ ବାଲା ମନ୍ଦିର କରିଦେଇଛନ୍ତି ଉପରେ। ମନ୍ଦିର ତ ପଥର ହେଇକି ଆସିବ, ଏଇ କାହିଁ ଇଟାରେ ହବ?
ମାନେ ଏଇଠି ଏ ଠାକୁର ଯେଉଁ ଏଠି ବସିଛନ୍ତି।
ଆଜ୍ଞା, ଇଏ ଏବେ ଆସିଛନ୍ତି?
ନାଇଁ, ସେଇ ଗଜପତି ଯେତେବେଳେ ଆସିଥିଲେ, ସେ ପ୍ରଦର୍ଶନୀ ପାଇଁ ଆସିଥିଲେ।
ଓହୋ, ହଁ, ପ୍ରଦର୍ଶନୀ ଯେତେବେଳେ ହେଇଥିଲା।
26 ବେଶ।
24 ବର୍ଷ ଯେଉଁ ହେଇଥିଲା, ହଁ।
24 ବେଶ ଭିତରେ ଏଇ ବେଶଟା ଥିଲା।
ହୁଁ ହୁଁ
ଏଇ ବେଶ ଠାକୁର ଆଉ ତ କିଣା ହେଇକି ଆସିନି ନା।
ହୁଁ ହୁଁ
ଯିଏ ଆଣିଥିଲା 24 ବେଶ ଯାକ, 24 ବେଶ ଠାକୁର ନେଇଗଲା ସିଏ। ଇଏ ଠାକୁର ରହିଲେ, ଏ ଠାକୁର ପ୍ରଥମ ବସିଥିଲେ ଯେଉଁ ଷ୍ଟେଜରେ।
ହୁଁ ହୁଁ ହୁଁ
ସେ ଷ୍ଟେଜରେ ସେ ଠାକୁର ମନ୍ଦିର ଗଲା।
ହୁଁ ହୁଁ
ସେପଟେ ହଉଛି।
ସେଇଟା ହେଉଛି ସେଠି ସେ ସଦାବେଳେ ପ୍ରତିଷ୍ଠା ହବ।
ପ୍ରତିଷ୍ଠା ହେବେ କେଉଁଠି? ସେଠି? ମାନେ ସିଂହାସନ?
ହଁ, ସେ ସିଂହାସନରେ ପ୍ରତିଷ୍ଠା ହେବେ।
ଆଜ୍ଞା।
ଏ ଆସୁଛି ଏଇଠି ବୋର୍ଡ଼ ମରା ହେଇଛି।
ଓହୋ, ଏଇଟା ହବ ନା କ'ଣ? 10/2, 10/1/2024 ପର୍ଯ୍ୟନ୍ତ ପଞ୍ଚ ଜଗ ପଞ୍ଚରାତ୍ର ହୋମ ଯଜ୍ଞ।
2024। ପଞ୍ଚାୟତି ହବ। ଯଜ୍ଞ ହେଇକି ପ୍ରତିଷ୍ଠା ହେବେ।
ଯଜ୍ଞ ହିଁ ପ୍ରତିଷ୍ଠା ହେବେ। ଆଉ ଏଠି ବି ତ ମନ୍ଦିର ହେଇନି।
ସେଇଟା ହେଇଗଲା ପରା ହେବେ।
ମନ୍ଦିର ହବ। ଆଉ କେତେ ଦିନ ରହିଲା କି?
ଆଉ ଅଛି କେତେ ଦିନ?
ଆଉ ଅଳ୍ପ ଦିନ ରହିଲା।
ଅଳ୍ପ ଦିନ ଭିତରେ ଏଇ ଏପଟେ ସେପଟ ହେଇଗଲା। ଆଉ ଏଇ ଦୁଇ ପଟ ହେଇକିରି ଗେଟ୍ ହବ, ଗେଟ୍ ହେଇକିରି କଲର ହେଇକିରି।
ଠାକୁର କ'ଣ ଏଇ ଯୋଉ ଏମିତି ଲୁହା ଇଏରେ ରହିବେ?
ହୁଁ।
ଆଉ ଇଏ ସେ ହେଇପାରିଲାନି, ସେ ଖୋଲା ହେଇଯିବ?
ନାଇଁ, ଇଏ ତ ଖୋଲା ହବନି।
ସିଏ ତ ଖୋଲା ହବନି ନା।
କଲର ହେଇଯିବ।
ଠାକୁର ମନ୍ଦିରରେ ରହିବେ ନା ଏମିତି ରହନ୍ତିନି?
ନାଇଁ, ସେ ପ୍ରଦର୍ଶନୀ ଠାକୁର ତ ରହିବେ ସ୍ୱତନ୍ତ୍ର, ସଦାବେଳେ ପାଇଁ ରହିବେ। ଆଉ ଏଇ ଠାକୁର ଆମର ରଥ ଡଙ୍ଗା ଉପରେ, ଏଇଠି ରଥ ଥୁଆ ହେଇଛି।
ହଁ ହଁ ହୁଁ ହୁଁ
ଡଙ୍ଗା ଉପରେ ରଥ ଫିଟିଂ ହବ। ପହଣ୍ଡି ହେଇକି ଯିବେ, ରଥଯାତ୍ରା ବୁଲିକି ଆସିବେ।
ହୁଁ ହୁଁ
ପୁଣି ଥରେ ଆସିକି ଏଠି ରହିବେ। ବାହୁଡ଼ାକୁ ସେମିତି ବୁଲିକି ଆସିବେ। ଆସିକିରି ଏଇଠି ରହିବେ, ଏକାଦଶୀ ଦିନ ଆସିବେ।
ଓହୋ, ଭଲ ଜାଗା।
ସେ ଜଗନ୍ନାଥଙ୍କ ଲୀଳା, ସେ ଜଗନ୍ନାଥ ଯେମିତି
ତାଙ୍କ ଲୀଳା ଆଉ ତାଙ୍କ ଡୋରି ଲାଗିଲେ ସେ ସବୁ ହବ ଆଉ।
ହଁ, ହବ, ହେଇ ହେଇ ଆସୁଛି ଆସ୍ତେ ଆସ୍ତେ ଆସ୍ତେ। ଏବେ 10 ବର୍ଷ ହବ। ଆଉ 10 ବର୍ଷ କ'ଣ ହେଇଥିବ?
ଆଉ 10 ବର୍ଷ କେତେ କୁଆଡ଼େ ଡେଭଲପ୍ ହେଇଯାଇଥିବ।
କଣ ହବ, କ'ଣ ଠିକ୍ ଠିକଣା ଅଛି? ତା ଖେଳ ପରେ ତା ଲୀଳା ସବୁ।
ଏଇଟା ଚିଲିକା କୂଳକୁ ରାସ୍ତାଟା ଏଇଠି।
ଏଇଟା ତ ଚାରିପଟେ।
ଚାରିପଟେ ଚିଲିକା। ଆଉ ସୁନ୍ଦର ପରିବେଶ ଭିତରେ ଚିଲିକା କୂଳର ମନୋରମ ଦୃଶ୍ୟ। ଓହୋ, ହଁ, ଭଲ ଅଛି। ତ ଏଠି କେତେ ଲୋକ ଆସୁନାହାନ୍ତି, ତେଣୁ ଏ ସଫାସୁତୁରା ଅଛି, ଭଲ ଅଛି। ଆଉ ଯେବେ ଏଠିକି ଟୁରିଷ୍ଟ ଆଟ୍ରାକ୍ସନ୍ ବଢ଼ିବ, ଲୋକମାନେ ତଥାପି ଅବସ୍ଥା ଯେତିକି ଆଉଛନ୍ତି, ଜରିପତ୍ର ତ ଆମ ଲୋକମାନଙ୍କ ଅଭ୍ୟାସ ପକାଇବେ। ଆଉ ଏଇଟା ଆଉ କିଛି ନ କହିବାଟା ଭଲ। ଏଇଟା ଚିଲିକା କୂଳ। ଚିଲିକା କୂଳରେ ଏ ଟାପୁ ପ୍ରଭୁ ଜଗନ୍ନାଥଙ୍କୁ ନୁଚାଇ ଦିଆଯାଇଥିଲା। ଧୀରେ ଧୀରେ ଏ ଜାଗାଟା ଡେଭଲପ୍ ହେଉଛି। ଆଉ ଏଇ ଜାଗାଟାକୁ ଯଦି ଡେଭଲପ୍ କରିଦିଅନ୍ତେ ନା, ପ୍ରବଳ ଭିଡ଼ ହୁଅନ୍ତା। ହଁ, ଏଇ କୋଷ୍ଟଟାକୁ
ରହିବ, ଆଉ ଟିକେ ଆଡ଼୍ କରିବି।
ଏଠି ଆଡ଼୍ କରିକି ଚାଙ୍ଗା ହବ। ମସ୍ତ ଜାଗାଟା ହେଇଛି, ଧୀରେ ଧୀରେ ହବ। ଆଉ କିଛି କିଛି ପକ୍ଷୀ ଆଇଲେ, ଦୁଇ ତିନିଟା ପ୍ରକାର ଅଛନ୍ତି। ଗୋଟାଏ ବୋଧେ ମାଇଗ୍ରାଣ୍ଟ ଏମିତିଆ ଇଏ ଭିତରେ ହୁଁ ହୁଁ ସେଠି କ'ଣ ହବ, ସବୁ ପକ୍ଷୀର ନାଁ ସବୁ ଡାଟା କରିଥିବ।